ସତୀଦାହ ନିଷେଧ ଆନ୍ଦୋଳନ କରିଥିଲେ। 19ଶ ଶତାବ୍ଦୀରେ ରାଜା ରାମମୋହନ ରାୟ ଏହି ନିଷ୍ଠୁର ପ୍ରଥା ରଦ୍ଦ କରିବା ପାଇଁ ବା ବନ୍ଦ କରିବା ପାଇଁ, ବୁଝିଲା କି, ଆନ୍ଦୋଳନ ଆରମ୍ଭ କଲେ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ ବେଙ୍ଗଲ ସତୀ ନିଷେଧ ଆଇନ ପାସ୍ ହୋଇଥିଲା, ଯାହା ଏହି ପ୍ରଥାକୁ ଅପରାଧ ଘୋଷଣା କରାଗଲା। ତାହେଲେ ଦେଖ, 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ, ଯେତେବେଳେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା ବେଙ୍ଗଲ ସତୀ ନିଷେଧ ଆଇନ ଗୋଟେ କାର୍ଯ୍ୟକାରୀ କରାଗଲା, ଯେଉଁଟାକି ସେତେବେଳେ ସେଇଟା ମଧ୍ୟ ପାସ୍ କରାହେଇଥିଲା। ଏହି ପ୍ରଥାକୁ ଅପରାଧ ବୋଲିକି ଘୋଷଣା କରାଯାଇଥିଲା। କାହାକୁ? ଏଇ ସତୀଦାହ ପ୍ରଥାକୁ। ଆଇନ ଏବଂ ସାମାଜିକ ପ୍ରଭାବ କ'ଣ? ଆଇନ ଆଉ ସାମାଜିକ ପ୍ରଭାବ କ'ଣ ପଡ଼ିଲା ନା, ଏହି ଆଇନ ପରେ ବି ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା ଓ ଅନ୍ୟାନ୍ୟ ଅଞ୍ଚଳରେ ଏହା ଚାଲିଥିଲା। ହେଲେ ଏହି ଆନ୍ଦୋଳନ ଜୋରଦାର ହେବା ପରେ ଏହା ମଧ୍ୟ ଧୀରେ ଧୀରେ ଅନ୍ତ ହୋଇଯାଇଥିଲା, ମାନେ ଶେଷ ହୋଇଯାଇଥିଲା। ଯେତେବେଳେ ଏହି ଆଇନ କ'ଣ ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା ଆଉ ଅନ୍ୟାନ୍ୟ ଅଞ୍ଚଳରେ ଏଇଟା ବ୍ୟାପି ଯାଇଥିଲା ବା ଚାଲିଥିଲା, ସେତେବେଳେ ଏହି ଆନ୍ଦୋଳନ ଜୋରଦାର ହେବା ପରେ ଏହା ମଧ୍ୟ ଧୀରେ ଧୀରେ ଅନ୍ତ ହୋଇଯାଇଥିଲା, ମାନେ ଶେଷ ହୋଇଯାଇଥିଲା। ଭାରତୀୟ ସମାଜରେ ଆଧୁନିକ ପ୍ରଭାବ ଦେଖ କ'ଣ ନା, ବର୍ତ୍ତମାନ ଏହା ଏକ ଅପରାଧ ଏବଂ ମାନବ ଅଧିକାର ଉଲ୍ଲଂଘନ ବୋଲି ମନାଯାଏ ବା ଜଣାଯାଏ। ନାରୀ ଶକ୍ତି ଏବଂ ନାରୀ ଶିକ୍ଷା ଆଗକୁ ବଢ଼ିବା ସହ ଏହି ଧରଣର ଅନ୍ୟାୟ ପ୍ରଥା ଅନ୍ତ ହୋଇଯାଇଛି। ତା ନାରୀ ଶକ୍ତି ପିଲେ, ତମକୁ ନାରୀ ଶିକ୍ଷା ବିଷୟରେ ତମକୁ କୁହାହେଇଛି। ଏଇ ନାରୀ ଶିକ୍ଷା ବଳରେ ବା ନାରୀ ଶିକ୍ଷା ଦ୍ୱାରା ଆଉ କ'ଣ ନା ନାରୀ ଶକ୍ତି, ନାରୀମାନଙ୍କର ଶକ୍ତି ଆଉ ନାରୀ ଶିକ୍ଷା ବଳରେ ମାନେ ଏଇ ଯେଉଁ ଅନ୍ୟାୟ ବା କ'ଣ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଆସ୍ତେ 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 କ'ଣ ଲୋପ ପାଇବାକୁ ଗଲା। ବୁଝିହେଲା କି? ତାପରେ ସେ କହୁଛି କ'ଣ, ଶେଷ କଥା ହେଲା ପିଲେ, ଏଇ ସତୀଦାହ ପ୍ରଥାର, ସତୀଦାହ ପ୍ରଥା ଏକ ନିଷ୍ଠୁର ଏବଂ ଅନ୍ୟାୟ ପ୍ରଥା ଥିଲା, ଯାହା ନାରୀକୁ ସମାଜରେ ମୂଲ୍ୟହୀନ ଏବଂ ଅଧିକାରହୀନ କରିଥିଲା। ତାହେଲେ ଏଇଟା ଗୋଟେ ନିଷ୍ଠୁର ଆଉ ଅନ୍ୟାୟ ପ୍ରଥା ଥିଲା, ଯାହା ନାରୀକୁ ସମାଜରେ ମୂଲ୍ୟହୀନ ଆଉ କ'ଣ ନା ଅଧିକାରହୀନ କରିଥିଲା। ଏହା କ'ଣ ନା ରାଜା ରାମମୋହନ ରାୟ ଏବଂ ଅନ୍ୟାନ୍ୟ ସାମାଜିକ ସୁଧାରକଙ୍କ ଚେଷ୍ଟାରେ ଏହି ପ୍ରଥାର ଅବସାନ ହୋଇଥିଲା, ଯାହା ଭାରତୀୟ ସମାଜ ଏହି ଅନ୍ୟାୟକୁ ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛି ଏବଂ ନାରୀମାନଙ୍କର ସ୍ୱାଧୀନତା ଏବଂ ସମ୍ମାନ ଅଧିକାରକୁ କ'ଣ ଯେଉଁଟାକି ସ୍ୱାଧୀନତା ଏବଂ ସମ୍ମାନ ଅଧିକାରକୁ ତମର ମାନେ ପୁରା ନଷ୍ଟ କରିସାରିଛି। ବୁଝିହେଲା କି? କାହିଁକି ନା ଆମର ଯଦି ଗୋଟେ ସ୍ୱାଧୀନତା ରହିବନି ଗୋଟେ ନାରୀ ପାଖରେ ବା ଗୋଟେ ଯେକୌଣସି ଲୋକ ପାଖରେ ଗୋଟେ ସ୍ୱାଧୀନତା ରହିବନି, ତା ସ୍ୱାଧୀନତା ଅଧିକାରକୁ ଆମେ କ୍ଷୁଣ୍ଣ କରିବା, ତାହେଲେ ବଞ୍ଚିବା ଜଣକ ପକ୍ଷେ ଅସମ୍ଭବ ହୋଇପଡ଼ିବ। ବୁଝିହେଲା କି? ତାହେଲେ ପିଲେ, ସେଥିପାଇଁ ଆମେ ଗୋଟେ ଚାପ୍ଟର ପଢ଼ିବା ସମ୍ବିଧାନ ବିଷୟରେ। ତ ମଧ୍ୟ ଜାଣିଛ, ଏଇ ସମ୍ବିଧାନରେ ଗୋଟେ ସ୍ୱାଧୀନତା ଅଧିକାର ବିଷୟରେ ମଧ୍ୟ ଅଛି। ଆମେ ପଢ଼ିବା, ଆମେ ଜାଣିବା। ବୁଝିହେଲା କି? ନେକ୍ସଟ କ୍ଲାସରେ କେବେ ସମ୍ବିଧାନ ବିଷୟରେ ଆମେ ପଢ଼ିବା। ତାହେଲେ ଯଦି ଆମର ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହୁଏ, ଆମକୁ ମଧ୍ୟ ବଞ୍ଚିବା ବା ସମାଜରେ ସମାଜକୁ ଧରିକି ଆମକୁ ସବୁ କ୍ଷେତ୍ରରେ ଚାଲିବା ସଙ୍ଗେ ସଙ୍ଗେ ଆମ ନିଜର ସ୍ୱାଧୀନତା ଅଧିକାର ରହିବା ନିହାତି ଦରକାର। ବୁଝିହେଲା ପିଲେ? ତାହେଲେ ସତୀଦାହ ପ୍ରଥା ବିଷୟରେ ଆମେ ଜାଣିଲେ। ପିଲେ, ବର୍ତ୍ତମାନ ଏଇ ଯେଉଁ ସତୀଦାହ ପ୍ରଥା ଜାଣିଲେ, ଆମେ ଆଗକୁ ଆମେ ଯେଉଁ ବର୍ତ୍ତମାନ ପାଠ ପଢ଼ୁଛେ ବା ତମେ ସବୁ ବର୍ତ୍ତମାନ ପାଠ ପଢ଼ୁଛ, ଆଜିର ଶିଶୁ କାଲିର ଭବିଷ୍ୟତ ବା କାଲିର ନାଗରିକ। ତମେମାନେ ନିଜେ ନିଜେ ଶିକ୍ଷା ଲାଭ କରିବା ଦ୍ୱାରା ତମେ ମଧ୍ୟ ନିଜର ପରିବାରରେ, ନିଜର ଗାଁରେ ଏଗୁଡ଼ିକ ବିଷୟରେ ତମେ ଆଲୋଚନା କରିବ। ଆଲୋଚନା କରିବା ଦ୍ୱାରା ଆସ୍ତେ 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 ଅବଶ୍ୟ ଏ ପ୍ରଥା ହବ, କିନ୍ତୁ ଆଗକୁ ଯେମିତି କୌଣସି ନିନ୍ଦାର ଶିକାର ନ ହୁଅନ୍ତି। ଯଦି ଗୋଟେ ମହିଳାର ବା ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଏ, ତାକୁ ଯେମିତି କୌଣସି ନିନ୍ଦାର ଶିକାର ହେବାକୁ ନ ପଡ଼େ।
ବୁଝିଲା? ସେଥିପ୍ରତି ତମେ ଏବେଠାରୁ ନିଜେ ନିଜେ ପାଠ ପଢ଼ି ତମେ ମଧ୍ୟ ସମାଜକୁ ଶିକ୍ଷା ଦେବ। ବୁଝିହେଲା ପିଲେ? ଆଜି ତ ଆମେ ସତୀଦାହ ପ୍ରଥା ବିଷୟରେ ଜାଣିଲେ। ଧନ୍ୟବାଦ ପିଲାମାନେ। ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ପାଠ।